ରୋଟାରୀ କ୍ଲବ ଯାଜପୁର ରୋଡ ବ୍ୟାସନଗରଠାରେ ଥିବା ଗୋଶାଳା ପରିସରରେ 400 ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରି ନିଜର ଅନ୍ନଦାନ ଦିବସକୁ ପାଳନ କରିଛନ୍ତି। ଏଥିସହିତ 30ଟି ବିଭିନ୍ନ ପ୍ରକାର ଔଷଧୀୟ ଗଛ ଲଗାଇ ବୃକ୍ଷରୋପଣ ଦିବସ ମଧ୍ୟ ପାଳନ କରିଛନ୍ତି। ଗୋଶାଳା ପରିସରରେ ରୋଟାରୀ କ୍ଲବର ସଭାପତି ଅଭୟ ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଭାରେ କ୍ଲବର ସମସ୍ତ ସଦସ୍ୟ ଯୋଗଦେଇ ଆଗାମୀ ଦିନରେ କ୍ଲବର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କ୍ଲବର ସଦସ୍ୟା ଅସ୍ମିତା ପତି ଏ ବର୍ଷ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଭାବେ ମନୋନୀତ ହୋଇଥିବାରୁ ତାଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଇଥିଲା।
ଚନ୍ଦ୍ରମା ସର୍ବଦେ ସମହପତେ ସୁମର ସହିତା କୁର୍ବନ୍ତୁ ତେ ମଙ୍ଗଳମ୍। ଓಂ ଧୀର ବର୍ଷ ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣା ବର୍ତ୍ତବହ୍ନି ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭ ଦ୍ୱିଜନୂପଗଣିକା ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟ ମୃଦବାଙ୍ଗଧି ମଧୁରଜାତଂ କାଞ୍ଚନଂ ଶୁକ୍ଳଧାନଂ ମୁକ୍ତା ମାଣିକ ଲାଜା ଶୁକ ବିକନକୁଳା।
ଗୋଶାଳା କମିଟିର ବରିଷ୍ଠ ସଦସ୍ୟ ରଜତ ରାଉତ, ଦେବେନ୍ଦ୍ର ସାମଲ, ଦିନେଶ ମସ୍କରା, ପଙ୍କଜ ଅଗ୍ରୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମ କରିବାକୁ ଅନୁମତି ପ୍ରଦାନ କରିଥିବାରୁ ତାଙ୍କ ମାଧ୍ୟମରେ ଗୋଶାଳା କମିଟିକୁ ଧନ୍ୟବାଦ ଦିଆଯାଇଥିଲା।
ରୋଟାରୀ କ୍ଲବ ଯାଜପୁର ରୋଡ ସବୁବେଳେ କିଛି ନିଆରା କରିକି ଦେଖାଇବା ପାଇଁ ପ୍ରଚେଷ୍ଟା କରିଥାଏ। ବୈଠକ ଥିଲା ଏବଂ ତା ସହିତ ପ୍ରୋଗ୍ରାମ ଥିଲା, ଯେଉଁଟାକି ଅନ୍ନଦାନ ଦିବସ ଏବଂ ବୃକ୍ଷରୋପଣ ଦିବସ। ଏହି ଅନ୍ନଦାନଟାକୁ ଆମେ କେବଳ ଅନ୍ନଦାନଟା ସବୁ ମାନେ ସବୁ ପ୍ରକାର ସଜୀବ ପ୍ରାଣୀଙ୍କୁ ଦେଇହେବ। ଆମେ କେବଳ ମଣିଷଙ୍କ ଭିତରେ ସୀମିତ ନୁହେଁ। ମଣିଷଙ୍କ ଭିତରେ ରୋଟାରୀ ସବୁବେଳେ ଦେଇ ଆସିଛି। ସେ କୌଣସି ଅର୍ଫାନେଜ୍ ହେଉ କିମ୍ବା କୌଣସି ବସ୍ତି ହେଉ, ସେ ଅଞ୍ଚଳର ଲୋକ ଏବଂ ପିଲାମାନଙ୍କୁ ଅନ୍ନଦାନ ଦିଆଯାଇଥାଏ। କିନ୍ତୁ ଆମେ ନୂଆ କିଛି କରିଛୁ। ଆଜି ଆମେ ପ୍ରାୟ ପାଖାପାଖି 400ରୁ ଉର୍ଦ୍ଧ୍ୱ ଗୋମାତାଙ୍କର ସେବା କରୁଛୁ ଏବଂ ତାଙ୍କୁ ଅନ୍ନଦାନ କରୁଛୁ।
It is a charitable organization, and it is by the blessings and by the contributions of the general society, government and the eminent personalities and clubs like Rotary Club. I will specially mention the president of Rotary Club of Jajpur Road, Sri Abhay Kumar Pati, and I will convey our heartfelt gratitude on behalf of the entire Goshala committee for taking such a great initiative and such a great decision for this tree plantation and cow food donation. So this is really a very good thing. And coming to the development of the Gosala, there are continuous activities in which the Gosala is taking new strides every day.
ଆମର ତାଙ୍କର ସଭାପତି ଯିଏ ଅଛନ୍ତି ଅଭୟ ପତି ଆମକୁ କହିଥିଲେ ଏବଂ ଆମେ ଗୋଶାଳା କମିଟି ତରଫରୁ ତାକୁ ସମସ୍ତ ପ୍ରକାର ସହଯୋଗ କରିଥିଲୁ ଏବଂ ଯାହାଫଳରେ କି ବର୍ଷା ହେବା ସତ୍ତ୍ୱେ ମଧ୍ୟ ଏ ଯେଉଁ ଫଙ୍କସନ୍ ଆଜି ବହୁତ ସୁନ୍ଦର ଭାବରେ ପାଳିତ ହୋଇଯାଇଛି। ଏବଂ ଆମେ ମଧ୍ୟ ସେମାନଙ୍କୁ ଆଶା କରିଛୁ, ତାଙ୍କ ରୋଟାରିଆନ ମାନେ ସମସ୍ତଙ୍କ ତରଫରୁ ସେମାନେ ଗୋଶାଳା ପ୍ରତି ଯେମିତି ସହାନୁଭୂତି ପ୍ରଦର୍ଶନ କରିବେ ଏବଂ ଗୋଶାଳାର ସର୍ବୋତ୍ତମ ଉନ୍ନତି କରିବେ, ସେଥିପାଇଁ ଆମେ ସେମାନଙ୍କୁ ତାଙ୍କ ଆଶା କାମନା କରୁଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।